ତ ସାଙ୍ଗମାନେ, ହାପି ବାହୁଡ଼ା। ଆପଣମାନଙ୍କୁ ବାହୁଡ଼ାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବାହୁଡ଼ାରେ ଆଜି ଗୋଟେ ମାଳ ଗୁନ୍ଥିବା ପାଇଁ ମୋ ଝିଅ ଏତିକି ସାରା ଫୁଲ ଦିଆହେଇଛି। ତ ଏଇ ମାଳ ଗୁନ୍ଥିବା ପାଇଁ ଜଗନ୍ନାଥଙ୍କର ଗୋଟେ ଭଲ ବଡ଼ ଗଜରା ଗୁନ୍ଥିବା ପାଇଁ ମୁଁ ତାକୁ କହିଥିଲି। ତ ସେ ଗଜରା ଗୁନ୍ଥିବା ପାଇଁ ବସି ପଡ଼ିଛି। ତ ଗଜରା ଗୁନ୍ଥିବ ଆଉ ତା ସହିତ କୁନି ରଥ ପାଇଁ ଦୁଇଟା ଛୋଟିଆ ଛୋଟିଆ କୁନି କୁନି ମାଳ ଗୁନ୍ଥିବ, ସେଥିପାଇଁ ସେ ବସି ପଡ଼ିଛି ଗୁନ୍ଥିବା ପାଇଁ। ମାନେ ସକାଳର ମୁଁ କହିଲି ଠାକୁର ପୂଜା କରିବି, ନା ମୋତେ ଟାଇମ୍ ମିଳିବନି, ତୁ ଟିକେ ମାଳ ଗୁନ୍ଥିଦେ। ସେଥିପାଇଁ ଆରଥରକ ବାହୁଡ଼ା ଗୁଣ୍ଡିଚାରେ, ପବିତ୍ର ଗୁଣ୍ଡିଚାରେ ବି ମୁଁ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥିଥିଲି। ମୋ ଝିଅ ଗୁନ୍ଥିକି ଦେଇଥିଲା, ଏବେ ବି ଗୁନ୍ଥିଦେଲା। ଗୋଟେ କୁନି କୁନି ମାଳ ଦୁଇଟା ଗୁନ୍ଥିଦେଲା, କୁନି ରଥରେ ଦେବା ପାଇଁ କୁନି କୁନି ମାଳ ଗୁନ୍ଥିଦେଲା। ତ ଏବେ ମୁଁ ଠାକୁର ପୂଜା କରିବା ପାଇଁ ବାହାରି ପଡ଼ିଲି ରେଡ଼ି ହେଇକି। ମୁଁ ସବୁ ରେଡ଼ି କରିଦେଲା ବେଳକୁ ମୋ ଝିଅ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ କେମିତି ମାଳ ଗୁନ୍ଥି ଦେଇଛି। ତ ମାଳ ଗୁନ୍ଥି ଦେଇକି ଦେଲା ଆଉ ମାଳଟିଏ ଲଗେଇଦେଲେ ମାନେ ମନ ଭିତରେ ଯେତେ ଆତ୍ମଶାନ୍ତି ଆଉ ପବିତ୍ର ପବିତ୍ର ଲାଗେ। ଯାହା ହଉ ଠାକୁରଙ୍କ ପାଇଁ ଟାଇମ୍ ବାହାର କରିକି ତ ମାଳଟିଏ ଦେଇପାରୁଛି, କାହିଁକିନା ମୁଁ ନିଜେ ସକାଳୁ ଜମା ଟାଇମ୍ ବାହାର କରି ତାଙ୍କ ପାଇଁ ଏତେ ଫୁଲ ଭିତରେ ବି ମୁଁ ଦିନେ ମାଳଟିଏ ବି ଗୁନ୍ଥି ପାରୁନି। ତ ଏବେ ଠାକୁର ପୂଜା ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା। ଠାକୁରଙ୍କୁ ସବୁ ସଜଡ଼ା ସଜୁଡ଼ି କରିକି ଏତିକି ସମୟ ମୋତେ ଟାଇମ୍ ଲାଗେ। ଏବେ ଠାକୁର ପୂଜା ମୋର ପ୍ରସ୍ତୁତ ହେଇଗଲା। ଏବେ ଧୂପ ଲଗାଇବାକୁ ଯାଉଛି। ଠାକୁର ପୂଜା ଆଜି ସବୁ କରିଦେବି, କାହିଁକିନା ଧୁଆ ଧୁଇ ସବୁ ସାରି, ଠାକୁର ବାସନ ଧୋଇ, ଫୁଲ ପକାଇ, ଠାକୁରଙ୍କର ପୋଛାପୋଛି କରି, ସିନ୍ଦୁର ଚନ୍ଦନ ଦେଇ, ଭୋଗ ରେଡ଼ି କରି, ଫୁଲ ଲଗେଇ ସବୁ କଲାବେଳକୁ ମୋତେ ଟାଇମ୍ ବହୁତ ଲାଗିଯାଏ। ତ ସେଥିପାଇଁ ମୁଁ ଏମିତି ସମୟ ମୋତେ ପାଏନି ଜମା। ଏବେ ମୁଁ ପୂଜା କରିବା ପାଇଁ ରେଡ଼ି ହେଇଗଲି। ତ ଚାଲନ୍ତୁ ସାଙ୍ଗମାନେ, ମୋ ଠାକୁର ପୂଜା କେମିତି ଆପଣମାନଙ୍କୁ ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଏମିତି ମୋର ସବୁବେଳର ଠାକୁର ପୂଜା। ଠାକୁର ପୂଜା ଟିକେ ମୁଁ ଶାନ୍ତିରେ ନ କଲେ ମୋତେ ଜମା ବି ଭଲ ଲାଗେନି। ମୁଁ ଯେଉଁଦିନ ତର ତର ହେଇକି ଠାକୁର ପୂଜା କରିଥିବି, ସେଦିନ ମୋତେ ଅଶାନ୍ତି ଅଶାନ୍ତି ଲାଗେ, କାହିଁକିନା ସବୁବେଳେ ସବୁଥିରେ ସମୟ ଦେଇପାରେ, ଭଗବାନଙ୍କୁ ଆମେ ଟାଇମ୍ ଦେବା ପାଇଁ ଆମ ପାଇଁ ସମୟ ନଥାଏ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. ତ ଆପଣମାନଙ୍କୁ ଆଜି ହେଲା ପବିତ୍ର ବାହୁଡ଼ା। ପବିତ୍ର ବାହୁଡ଼ାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ମୋର ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ମାନେ ମୋ ବ୍ଲଗ୍ଟି ଭଲ ଲାଗେ, ମୋ ଭିଡ଼ିଓଟି ଭଲ ଲାଗେ, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ କ'ଣ ହେଉଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଜଳଖିଆ ବନେଇବା ପାଇଁ ମୁଁ ଯେହେତୁ ଠାକୁର ପୂଜା କରିଥିଲି, ଆଜି ଡେରି ହେଲା ସେପଟେ ମୋର, ସେଥିପାଇଁ ଏପଟେ ଝିଅ ପ୍ରସ୍ତୁତ କରିଦେଲା ଚୁଡ଼ା ଉପମା। ଚୁଡ଼ା ମାନେ ଚୁଡ଼ା ଯେମିତି ସବୁ ପକେଇକି, ଯାହା ଯେମିତି ଆପଣମାନେ ପକେଇ ପାରିବେ, ବାଦାମ ମଞ୍ଜି କିମ୍ବା ଆଉ କ'ଣ କ'ଣ ଜିନିଷ ସବୁ ଚୁଡ଼ାରେ ଯେମିତି ଭଲ ଲାଗିବ ଯାହାକୁ, ସେ ସେମିତି ପକେଇ ପାରିବେ। ତ ଚୁଡ଼ା ଉପମା ଏଇଆ ଥିଲା ମୋର। ସେ ତାର ଚୁଡ଼ା ଉପମା ବନେଇଦେଲା। ଚୁଡ଼ା ଉପମା ବନେଇବା ପାଇଁ ଯାହା ଯାହା ଜିନିଷ ଦରକାର, ସେ ତାର ଚୁଡ଼ା ଉପମା ବନେଇଦେଲା। ବନେଇକି ସେ ତାର ଏଠି ଚୁଡ଼ା ଉପମା ଖାଇବ ବୋଲି ତାର ରେଡ଼ି ହେଇଗଲାଣି। ମୁଁ ଏଇଠି ବାହାର କରିଛି ଅଟା। ଆଜି ପରଟା ଆଉ ଡାଲମା କରିବି। ତ ପରଟା ଡାଲମା ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଡ଼ା ଉପମା ମୋର ରେଡ଼ି ହେଇଗଲା। ଚୁଡ଼ା ଉପମା ଝିଅ ତାର ବନେଇକି ତାର ଖିଆପିଆରେ ଲାଗିଗଲାଣି। ତ ସେ ତାର ଏଠି ଚୁଡ଼ା ଉପମା ଯାହାତୁ ବନେଇକି ଖାଇଦେଲା। ତାପରେ ମୁଁ କ'ଣ ଖାଇବି, ସେଥିପାଇଁ ମୋ ପାଇଁ ଏଠି ଚା ଆଉ ରୁଟି, ଚା ରୁଟି ଏବେ ମୁଁ ଜଳଖିଆ କରିବି। ସାଙ୍ଗମାନେ, ଏବେ ଜଳଖିଆ ପତ୍ର ଟିକେ ବନାହେଲା। ଚୁଡ଼ା ଉପମା ହେଇଥିଲା। ଚୁଡ଼ା ଉପମା ସେମାନେ ଖାଇଲେ, ଯେହେତୁ ପିଆଜ ପଡ଼ିଥିଲା ଆଜି, ମାନେ ବାହୁଡ଼ା ଯେହେତୁ ପ୍ରଭୁଙ୍କର, ସେଥିପାଇଁ ମୁଁ ତ ମୋର ଅରୁଆ ଖାଇବା, ମାନେ ମୋର ପୁରା ସାଧା, ପୁରା ଶାକାହାରୀ ଭୋଜନ, ଭେଜ୍। ତ ଆଜି ଅରୁଆ ଭାତ ହିଁ ମୁଁ କଲିନି।
ସେମାନେ ଚୁଡ଼ା ଉପମା ଜଳଖିଆରେ ଖାଇଲେ, ଆଉ ମୁଁ ଖାଇଲି ରୁଟି ଆଉ ଚା ଖାଇଲି। ଆଉ ଏଇଠି ଆଜି ଖରାବେଳେ ଅରୁଆ ଭାତ ହେବନି, କାହିଁକିନା ଭାତ ବି ବଞ୍ଚି ଯାଇଛି। ସେମାନେ ଯଦି ଖାଇବେ ତାଙ୍କର ଖାଇବେ। ଡାଲମା ପାଇଁ ଡାଲମା ସିଝେଇ ଦେଇଛି, ଡାଲମା ବଘରା ହେବ। ଆଉ ଏଇଟା ହେଲା ଦେଇଦେଲି ତାକୁ। ଆସିଲାଣି, ନିଅ। ସବୁଦିନ ଆମ ମାନେ ୟା ପାଇଁ ସେ ଗୋଟେ ମାନେ ଜୀବଟେ ନା, ଯେହେତୁ ସେ ତାର ଖାଇବ। ଆସିଲେ ସେ ତାର ସେ ଖାଇଦେବ। ଆଉ ଏ ଖାଇଦେ, ତୋ ପାଇଁ ରଖା ହେଇଛି। କାଲିଠୁ କୁଆଡ଼େ ଯାଇଥିଲି। ବର୍ଷା ହେଲେ ସେ ତାର ଜମା ଆସିବନି।
ଖାଇଦେ, ଖାଇଦେ।
କୋଉଠି ରହୁଛି?
ଏଇ ଖା।
ସେ ଖାଇବ ମ ମନକୁ ସେ ଖାଇବ, ଖଣ୍ଡେ ଖାଇକି ପଳେଇଲା। ତାପରେ ଏବେ ଖରାବେଳେ ଅରୁଆ ଭାତ ଯେହେତୁ ହେବନି, ରୁଟି ହେବ। ଏ ପରଟା, କିଛି ପରଟା ବି ହେଇସାରିଲାଣି। ଆଉ ଡାଲମା ବଘରା ହେବ, ପରଟା ଡାଲମା ହେବ। ଅରୁଆ ଭାତ କଲିନି, ଆଉ ବର୍ଷା ବି ହେଉଛି ଯେହେତୁ, ଆଉ ଭାତ ଗୁଡ଼ା ବହୁତ ରାନ୍ଧିଦେଲେ, ଆହୁରି ଭାତ ବି ବଞ୍ଚି ଯାଇଛି ଗୁଡ଼େ। ଯିଏ ଖାଇବା କଥା ଖାଇବ। ପରଟା ଡାଲମା ହେଉଛି। ତ ଚାଲନ୍ତୁ, ପରଟା ଡାଲମା ହେଲେ ଝିଅକୁ କହିଲି, ସେ ଟିକେ ଗୋଟେ ଗୋଟେ କରିଦେଉଛି, ବେଲୁଛି। ଏତିକି ସାରା ହେଇଗଲାଣି। ପରଟା ଡାଲମା ଯିବା କରିଦେବା, ଆଉ ବେଶୀ କିଛି ଆଇଟମ୍ ହେବନି। ଯଦି ମାନେ ଠାକୁରଙ୍କର ଡୋରି ଲାଗିଥାଏ, ଯାଇ ଯିବାର ଯଦି ଯୋଗ ଥାଏ, ତାହେଲେ ଦେଖିବା ଠାକୁରଙ୍କୁ ଆମେ ଦେଖିପାରୁଛେ କି ନାହିଁ। ତ ଚାଲନ୍ତୁ, ରୋଷେଇ ଶୀଘ୍ର ଶୀଘ୍ର ସାରିଦେବା।